ବର୍ତ୍ତମାନ ସମୟରେ ଘରେ ଘରେ ସମସ୍ତଙ୍କ ପାଖରେ ଗାଡ଼ି, ଆଉ ଗାଡ଼ି ଚଲାଉଛନ୍ତି ଯଦି ଆପଣଙ୍କ ପାଖରେ ଡିଏଲ୍ ରହିବା ନିହାତି ଜରୁରୀ। ଏବେକା ସମୟରେ ଡେ ବାଇ ଡେ ଯେମିତି ସବୁ ଟ୍ରାଫିକ୍ ନିୟମ ଆସୁଛି, ଯଦି ଡିଏଲ୍ ଆପଣଙ୍କ ପାଖରେ ନଥିବ, ମୋଟା ରକମର ଆପଣ ଫାଇନ୍ ମଧ୍ୟ ଗଣିବେ। ତା ସହ ଏବେ ଯେଉଁମାନଙ୍କୁ 18+ ହେଉଛି, ନୂଆ କରିକି 18 ବର୍ଷରୁ ଅଧିକ ହେଉଛି, ସେମାନେ ବି ପାଖରେ ଡ୍ରାଇଭିଂ ଲାଇସେନ୍ସ ରଖିବା ଜରୁରୀ। ନଚେତ୍ ଆଇନ ଅନୁସାରେ ସେମାନେ ଗାଡ଼ି ଚଲାଇବା ପାଇଁ ସକ୍ଷମ ନୁହନ୍ତି। ଆଉ ଯଦି ଧରା ପଡ଼ୁଛନ୍ତି କି କୌଣସି ଅଘଟଣ ଯୋଗୁଁ ସେମାନେ ପୋଲିସ ହାତରେ ଆସୁଛନ୍ତି, ସେମାନେ ତ ହାଜତକୁ ଯିବେ ଯିବେ, ମୋଟା ଅଙ୍କରର ଫାଇନ୍ ଗଣିବେ, ତାଙ୍କର ପେରେଣ୍ଟସ୍ମାନଙ୍କୁ ବି ଅସୁବିଧା ଭୋଗିବା ପାଇଁ ପଡ଼ିବ। ତେବେ ଚାଲନ୍ତୁ, ଆରି ଉପରେ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସ କଥା ହେବା। ଏବେକା ସମୟରେ ଏଇ ନୂଆ କରି 2026ରେ ଡ୍ରାଇଭିଂ ଲାଇସେନ୍ସ ବନାଇବା ପାଇଁ କେଉଁ କେଉଁ ଡକୁମେଣ୍ଟ ସବୁ ଲାଗୁଛି, କେତେ ଟଙ୍କା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଖର୍ଚ୍ଚ କରିବା ପାଇଁ ପଡ଼ିବ, କେତେ ଦିନ ଭିତରେ ଆପଣମାନେ ଡିଏଲ୍ ପାଇବେ, ଆଉ ଭିଡ଼ିଓ ଶେଷରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେବା, କେଉଁଠି କେମିତି ଯାଇକି ସହଜରେ ଆବେଦନ କରିକି ଏବେ ଡ୍ରାଇଭିଂ ଲାଇସେନ୍ସଟା ଆପଣ ନିଜେ ବନେଇ ପାରିବେ। ସମ୍ପୂର୍ଣ୍ଣ ସୂଚନା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ଆଉ ଏଯାଏଁ ଯଦି ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଲିଙ୍କ ଡେସ୍କ୍ରିପସନରେ ରହିଛି, ସମସ୍ତେ ଜଏନ୍ ହେଇଯାଆନ୍ତୁ। ଏବେ ପ୍ରତ୍ୟେକଟି କ୍ଷେତ୍ରରେ ମାର୍କେଟରେ ଦଲାଲମାନେ ଘୁରି ବୁଲୁଛନ୍ତି। ସେମିତି ଡ୍ରାଇଭିଂ ଲାଇସେନ୍ସରେ ବି ଦଲାଲମାନେ ଅଛନ୍ତି। ଦଲାଲମାନଙ୍କୁ ଯଦି ଆପଣ ଧରୁଛନ୍ତି, କିଏ କିଏ 2000, 3000, କେହି କେହି 5000 ପର୍ଯ୍ୟନ୍ତ ମଧ୍ୟ ଡିମାଣ୍ଡ କରନ୍ତି କି ଆମକୁ 5000 ଦେଇଦିଅନ୍ତୁ, ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି, ଘରେ ବସିକି ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିଯିବ। ଏମିତି ବହୁତ ସମୟରେ ସ୍କାମ୍ ମଧ୍ୟ ହେଇଯାଏ। କେହି କେହି ଡିଏଲ୍ ପାଆନ୍ତି ତ କେହି କେହି ଅସୁବିଧାରେ ପଡ଼ନ୍ତି, ପଇସା ଏପଟେ ତାଙ୍କର ଚାଲି ବି ଯାଏ। ତ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଦଲାଲ ଧରିକି କରିବେ ଡ୍ରାଇଭିଂ ଲାଇସେନ୍ସ କି କେମିତି କ'ଣ କରିବେ। କିନ୍ତୁ ଆଜିର ଭିଡ଼ିଓରେ ଆମମାନେ ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ପ୍ରୋସିଡିଓର କ'ଣ ରହିଛି ଆଉ କେମିତି ଜଣେ ଡ୍ରାଇଭିଂ ଲାଇସେନ୍ସଟେ ଇଜିଲି ବନେଇ ପାରିବ, ତାରି ଉପରେ ହିଁ ଆମେ ମେନଲି ଫୋକସ୍ କରିବା। ପ୍ରଥମ କଥା, ଏବେକା ସମୟରେ ଯଦି ଆପଣ ଗୋଟେ ଡିଏଲ୍ ପାଇଁ ଆପ୍ଲାଏ କରିବା ପାଇଁ ଯିବେ, କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ? ପ୍ରଥମେ ଗୋଟେ ମୋବାଇଲ ନମ୍ବର ଦେଇକି ଅନଲାଇନରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ତେଣୁ ମୋବାଇଲ ନମ୍ବରଟେ ଲାଗିବ। ନିଜର ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଆଧାର କାର୍ଡ଼, ଭୋଟର ID card, PAN card ଏସବୁ ଦେଇପାରିବେ। ତେଣୁ ସମସ୍ତଙ୍କ ପାଖରେ ଯେହେତୁ ଆଧାର କାର୍ଡ଼ ରହୁଛି, ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆଧାର କାର୍ଡ଼, ଆଧାର କାର୍ଡ଼ରେ ଆଡ୍ରେସ୍ ମଧ୍ୟ ସବୁ ମେନସନ୍ ଅଛି, ତ ଆଡ୍ରେସ୍ ପ୍ରୁଫ୍ ହିସାବରେ ବି ସେଇ ଆଧାର କାର୍ଡ଼ଟା ଆପଣଙ୍କର କାମରେ ଆସିଯିବ। ଏବେ ଆସୁଛି ଡେଟ୍ ଅଫ୍ ବାର୍ଥ ଉପରେ। ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ଆପଣଙ୍କୁ ବାର୍ଥ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଯେଉଁମାନଙ୍କ ପାଖରେ ବାର୍ଥ ସାର୍ଟିଫିକେଟ୍ ଯଦି ନାହିଁ, ତାହେଲେ ସେମାନେ ସ୍କୁଲ ସାର୍ଟିଫିକେଟ୍ ଦେଇପାରିବେ, ଯେତିକି ଯେଉଁମାନେ ପାଠ ପଢ଼ିଛନ୍ତି ଯେତିକି ଯାଏଁ। ତା ବାଦ ଯଦି ଆପଣ 10th class already pass out ହେଇଥିବେ, 10thର ବୋର୍ଡ଼ ସାର୍ଟିଫିକେଟ୍ ବି ଦେଇପାରିବେ। ତେଣୁ ଇଜି ଡକୁମେଣ୍ଟ ରହିଛି। ଆଉ ରହୁଛି ପାସପୋର୍ଟ ସାଇଜ୍ର ଫଟୋ, ସିଗ୍ନେଚର। ଏସବୁ ଆପଣମାନେ ଯେତେବେଳେ ଅନଲାଇନରେ ଅପଲୋଡ଼ କରିବେ, ସେତେବେଳେ ହିଁ କାମରେ ଆସିବ। ଯଦି ଅଫଲାଇନରେ ଆପଣମାନେ ଆବେଦନ କରିବା ପାଇଁ ଚାହାନ୍ତି, ତାହେଲେ ସେଇ ଆରଟିଓ ଅଫିସକୁ ଗଲେ ବି ସେଠି ସବୁ ଦେଖିବେ ଦଲାଲମାନେ ଅଛନ୍ତି। ସେଠି ଯିବାଠୁ ବେଟର ହେବ ଆପଣମାନେ ଅନଲାଇନ୍ ସୁବିଧା ସବୁ ହେଇଗଲାଣି, ଜନସେବା କେନ୍ଦ୍ରରେ ହିଁ ଯାଇକି ସହଜରେ ଆପ୍ଲାଏ କରିପାରିବେ। ମୁଖ୍ୟ କଥା ଯେଉଁଟା ଛାଡ଼ିଦେଲି ଆପଣଙ୍କୁ, ତାହା ହେଉଛି ଏଜ୍ କ'ଣ ରହିଛି କ୍ରାଇଟେରିଆ। 18+ ହେଲା ମାନେ ଜଣେ ପାଖରେ ଡିଏଲ୍ କରିବା ବାଧ୍ୟତାମୂଳକ, କାହିଁକିନା ଡିଏଲ୍ରେ ତାକୁ ସମ୍ପୂର୍ଣ୍ଣ ଟେଷ୍ଟ କରାଯିବ କି ସେ ରୋଡ଼ରେ ଗାଡ଼ି ଚଲାଇବା ପାଇଁ କେତେ ସକ୍ଷମ ବା ଗାଡ଼ି ଚଲାଉଛି ଯେଉଁ ରାସ୍ତାରେ ଯେଉଁ ଟ୍ରାଫିକକୁ ନେଇକି ନିୟମ କାନୁନ ସବୁ ରହିଛି, ତା ବାବଦରେ ସେ କେତେ ଅବଗତ, ଯେଉଁଥିପାଇଁ ଡିଏଲ୍ ପୂର୍ବରୁ ଗୋଟେ ଏଲ୍ଏଲ୍ ଟେଷ୍ଟ ଦେବା ପାଇଁ ପଡ଼େ। ତେବେ ବୟସ ସୀମା ରହିଛି 18ରୁ 59, ତାରି ଭିତରେ ଆପଣମାନେ ଆବେଦନ କରିପାରିବେ। ବହୁତ ସମୟରେ ଯେତେବେଳେ ଆବେଦନ କରୁଛନ୍ତି, 55 ବି ମ୍ୟାକ୍ସିମମ୍ ଏଜ୍ ଥାଏ। ତେଣୁ 18+ ଯଦି ଆପଣଙ୍କୁ ଅଛି ମାନେ ଡ୍ରାଇଭିଂ ଲାଇସେନ୍ସ ଆପଣ ଆପ୍ଲାଏ କରନ୍ତୁ, ବାଧ୍ୟତାମୂଳକ। ଯଦି ନ କରୁଛନ୍ତି, ଆପଣ ଯଦି ଧରା ପଡ଼ୁଛନ୍ତି, ମୋଟା ରକମର ଫାଇନ୍ ଗଣିବେ। ତା ସହିତ ଏଡ଼ିସନାଲ୍ ଯଦି ଆପଣଙ୍କର ଗାଡ଼ିର ଡକୁମେଣ୍ଟ ଠିକ୍ ନଥିବ କି ହେଲମେଟ୍ ପିନ୍ଧି ନଥିବେ, ତ ସେ ଜାଗାରେ ଆହୁରି ଏକ୍ସଟ୍ରା ଫାଇନ୍ ମଧ୍ୟ ଦେବା ପାଇଁ ପଡ଼ିବ। ତେଣୁ ସେସବୁ ତ ଏକ୍ସଟ୍ରା କଥା, ଆମେ ମେନ୍ ଟପିକ୍ ଡିଏଲ୍ ଆପ୍ଲାଏ ଉପରେ କଥା ହେଉଛୁ, ତେଣୁ ମେନ୍ ଟପିକ୍କୁ ଆମେ ଆସିବା। ଏବେ ଇମ୍ପୋର୍ଟାଣ୍ଟ କଥା ହେବା, କେତେ ଟଙ୍କା ଏଥିପାଇଁ ଲାଗିବ। ଦେଖନ୍ତୁ, ଡିଏଲ୍ ବା ଡ୍ରାଇଭିଂ ଲାଇସେନ୍ସ କରିବା ପୂର୍ବରୁ ଆପଣଙ୍କୁ ଏଲ୍ଏଲ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଯେଉଁଟା ହେଉଛି ଲର୍ଣ୍ଣିଂ ଲାଇସେନ୍ସ। ସେଇ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ବି ଅନଲାଇନରେ ଆପଣ ଯେତେବେଳେ ରେଜିଷ୍ଟ୍ରେସନ କରିବେ, ସେଇଠି ଆପଣଙ୍କୁ ଅନଲାଇନରେ 20 ମାର୍କର ପରୀକ୍ଷା ଦେବା ପାଇଁ ପଡ଼ିବ, ଯେଉଁଥିରେ କି ଟ୍ରାଫିକ୍ ସିମ୍ବଲ ସବୁ ସାଇନ୍ ଆସିଥିବ, ରାସ୍ତାର ନିୟମ ସମ୍ପର୍କରେ ସୂଚନା ଥିବ, ତାରି ବାବଦରେ 20ଟା ପ୍ରଶ୍ନ ଥିବ, ମଲ୍ଟିପୁଲ୍ ଚଏସ୍ ଥିବ, ଆପଣଙ୍କୁ ଅନଲାଇନରେ ହିଁ କରିବା ପାଇଁ ପଡ଼ିବ। ଆଉ ସେଇ ଯେଉଁ ଏଲ୍ଏଲ୍ ଆପଣ ଦେବେ, ତା ପାଇଁ 200 ଟଙ୍କା ରେଜିଷ୍ଟ୍ରେସନ ଫିଜ୍ ଆପଣ ଅନଲାଇନରେ ପେମେଣ୍ଟ କରିଥିବେ। ତ ସେ ଭିତରୁ 20ଟା ପ୍ରଶ୍ନରୁ ଯଦି 12ଟା ଆପଣ ଠିକ୍ କରୁଛନ୍ତି, ତାହେଲେ ଏଲ୍ଏଲ୍ରେ ସକ୍ସେସଫୁଲି ଆପଣମାନେ ପାସ୍ ହେଇଯିବେ। ଦେନ୍ ଆପଣ ଡିଏଲ୍ ଆଡ଼କୁ ଯିବେ। ଯଦି ସେ ଜାଗାରେ ଆପଣ ଫେଲ୍ ହେଇଯାଉଛନ୍ତି, ପୁଣି ଥରେ ଆପଣଙ୍କୁ ପରବର୍ତ୍ତୀ ସମୟରେ ₹200 ଅନଲାଇନରେ ପେମେଣ୍ଟ କରିକି ଆଉ ଥରେ ଏଲ୍ଏଲ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ଯେପର୍ଯ୍ୟନ୍ତ ଏଲ୍ଏଲ୍ ଆପଣ କ୍ଲିୟର ନ କରୁଛନ୍ତି, ଡିଏଲ୍ ଆଡ଼କୁ ଯାଇପାରିବେ ନାହିଁ। ଆଉ ୱାନ୍ସ ଆପଣଙ୍କର ଏଲ୍ଏଲ୍ ଯେତେବେଳେ କ୍ଲିୟର ହେଇଯାଉଛି, ସେଇ ଏଲ୍ଏଲ୍କୁ ପାଖରେ ରଖିକି ବି ଗାଡ଼ି ଚଲେଇ ପାରିବେ। କୌଣସି ଜାଗାରେ ଯଦି ଟ୍ରାଫିକ୍ ପୋଲିସ ଆପଣଙ୍କୁ ଧରୁଛି ବି, ଆପଣ ଏଲ୍ଏଲ୍ ଦେଖେଇଲେ ବି କାମ ହେଇଯିବ। ସେମାନେ ବି ଜାଣିବେ ଯେ ଏ ଲୋକଟି ଡିଏଲ୍ ପାଇଁ ଆପ୍ଲାଏ କରିଛି, ତେଣୁ ଏଲ୍ଏଲ୍ ଅଲରେଡ଼ି କ୍ଲିୟର ହେଇଛି। ଆଉ ଏଲ୍ଏଲ୍ କ୍ଲିୟର ପରେ ସାଙ୍ଗେ ସାଙ୍ଗେ ଡିଏଲ୍ ମିଳେ ନାହିଁ। ଏଲ୍ଏଲ୍ କ୍ଲିୟର କରିସାରିବା ପରେ 30 ଡେଜ୍ ପରେ ଆପଣଙ୍କୁ ପୁଣି ଥରେ ସେଇ ଅନଲାଇନ୍ରେ ଆସିକି ହିଁ ଡିଏଲ୍ ପାଇଁ ସ୍ଲଟ୍ ବୁକିଂ କରିବା ପାଇଁ ପଡ଼ିବ। ଯେତେବେଳେ ଡିଏଲ୍ ପାଇଁ ସ୍ଲଟ୍ ବୁକିଂ କରିବେ, ସେତେବେଳେ ପୁଣି 750 ଟଙ୍କାର ଗୋଟେ ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ତାହେଲେ ଯାଇକି ଆପଣଙ୍କର ସ୍ଲଟ୍ ବୁକିଂ ହେବ। ଯେଉଁ ଡେଟ୍ରେ ସ୍ଲଟ୍ ବୁକିଂ ହେଇଥିବ, ସେଇଦିନ ଆପଣଙ୍କର ଯେଉଁ ଆର୍ଟିଓରେ ବୁକ୍ କରିଥିବେ, ସେ ଆର୍ଟିଓକୁ ଯିବେ ନିଜର ଗାଡ଼ି ଧରିକି। ଆଉ ସେଠି ଯାହା ବି ପ୍ରୋସିଡ଼ିଓର ଥିବ, ଅନ୍ୟମାନେ ଯେମିତି ଯାହା ବି ସେଠି ଥିବ, ରାସ୍ତାକୁ କ୍ଲିୟର କରିବା ପାଇଁ ଗାଡ଼ି ଚଲେଇକି ଆପଣଙ୍କୁ ସେଠି ସମସ୍ତଙ୍କ ଆଗରେ କ୍ଲିୟର କରିବା ପାଇଁ ପଡ଼ିବ। ଦେନ୍ ଯାଇକି ଆପଣମାନେ ଡିଏଲ୍ରେ କ୍ୱାଲିଫାଇ ହେବେ। ସେ ଜାଗାରେ ବି ଯଦି ଆପଣ କ୍ୱାଲିଫାଇ ନ କରିପାରୁଛନ୍ତି, ତାହେଲେ ପୁଣି ପରବର୍ତ୍ତୀ ସମୟରେ ଆଉ ଥରେ ଆପଣଙ୍କୁ ସେମିତି 750 ଟଙ୍କା ଦେଇକି ସ୍ଲଟ୍ ବୁକିଂ କରିବା ପାଇଁ ପଡ଼ିବ। ବାସ୍, ଏ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍। ଦେନ୍ ୱାନ୍ସ ଆପଣ କ୍ୱାଲିଫାଇ ହେଲା ପରେ ପ୍ରୋସିଡ଼ିଓର କ'ଣ ରହିଛି ନା, ୱିଦିନ୍ 24ରୁ 48 ଆୱାର ଭିତରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇକି ରେଜିଷ୍ଟ୍ରେସନ କରିଥିବେ, ସକ୍ସେସଫୁଲି ଆପଣଙ୍କର ଡିଏଲ୍ କ୍ୱାଲିଫାଇ ହେଇଛନ୍ତି ବୋଲି ମେସେଜ ଆସିଯିବ। ଦେନ୍ ଆପଣମାନେ ଅନଲାଇନ୍ରୁ ହିଁ ଆପଣଙ୍କର ଡିଏଲ୍ଟିକୁ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ସମୟରେ ମାସରୁ 2 ମାସ ଭିତରେ ଆପଣଙ୍କୁ ପୋଷ୍ଟାଲରେ ଡିଏଲ୍ଟି ମଧ୍ୟ ଆସିଯିବ। ବହୁତ ସମୟରେ ବହୁତ ଲୋକଙ୍କୁ ଯାଇ ମଧ୍ୟ ନାହିଁ, କିନ୍ତୁ ତା ପାଇଁ ଟେନସନ୍ ନାହିଁ। ଅନଲାଇନ୍ରେ ଯାହା, ଅଫଲାଇନ୍ରେ ବି ସେଇ ଜିନିଷ ଆସିବ। ତେଣୁ ଅନଲାଇନ୍ରୁ ବି ଡାଉନଲୋଡ୍ କରିକି ତାକୁ ଆରାମସେ ଆପଣମାନେ ସବୁ ଜାଗାରେ ୟୁଜ୍ କରିପାରିବେ, ସେଥିରେ ନୋ ପ୍ରୋବ୍ଲେମ୍। ତେଣୁ ମୋଟାମୋଟି ଭାବରେ ଯଦି କହିବା, ଯେଉଁମାନଙ୍କ ପାଖରେ ଯଦି ଡିଏଲ୍ ନାହିଁ, ନୂଆ କରିକି ଡିଏଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ଲର୍ଣ୍ଣିଂ ଲାଇସେନ୍ସ ବା ଏଲ୍ଏଲ୍ ପାଇଁ 200 ଟଙ୍କା ରେଜିଷ୍ଟ୍ରେସନ ଫିସ୍ ଦେବା ପାଇଁ ପଡ଼ିବ ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ। ଏଲ୍ଏଲ୍ କ୍ଲିୟର କରିବାର 30 ଦିନ ପରେ ଆପଣଙ୍କୁ ଡିଏଲ୍ ପାଇଁ ସ୍ଲଟ୍ ବୁକିଂ କରିବା ପାଇଁ ପଡ଼ିବ 750 ଟଙ୍କା ଦେଇକି। ଆଉ ତା କ୍ୱାଲିଫାଇ କରିବାର ମାସେ 2 ମାସ ପରେ ଆପଣଙ୍କୁ ବାଇ ପୋଷ୍ଟାଲ ଆସିବ ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ ଡିଏଲ୍ଟି। କିନ୍ତୁ ଆପଣ ଅନଲାଇନ୍ରୁ ବି ତାକୁ ତା ପୂର୍ବରୁ ଡାଉନଲୋଡ୍ କରିପାରିବେ, ସେଇ ସମାନ ଜିନିଷ। ତେଣୁ ଗୋଟେ ଡିଏଲ୍ ପାଇବା ପାଇଁ ହେଲେ ପାଖାପାଖି ଅତି କମ୍ଟା ମାନିକି ଚାଲନ୍ତୁ 3 ମାସ ସମୟ ଆପଣଙ୍କୁ ଲାଗିଯିବ, 2ରୁ 3 ମାସ, ତାପରେ ହିଁ ଆପଣମାନେ ଡିଏଲ୍ ପାଇପାରିବେ। ତ ଏଥିପାଇଁ କେଉଁଠି କେମିତି ଯାଇକି ଆପଣମାନେ ଆବେଦନ କରିବେ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ଆଉ ଶେଷ କଥା ଦେଖନ୍ତୁ। ଏଥିପାଇଁ ଆମ ଓଡ଼ିଶା ସରକାରଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, paribahan.government.in, ନିଜେ ଯାଇକି ବି ଏଥିରେ ଆବେଦନ କରିପାରିବେ ଯଦି ପାଖରେ ଲାପଟପ୍ ରହିଛି। ଅନଲାଇନ୍ରେ ବହୁତ ସାରା ଭିଡ଼ିଓ ରହିଛି କେମିତି କ'ଣ ଆପଣମାନେ ଆବେଦନ କରିବେ। ଆଉ ଏଥିରେ ଯଦି ଆପଣମାନେ ନୂଆ, ଆ ବାବଦରେ ଆପଣଙ୍କୁ ଜଣା ନାହିଁ, ତେଣୁ ଜନସେବା କେନ୍ଦ୍ରକୁ ଯିବେ। ବହୁତ ଲୋକଙ୍କର ଯେହେତୁ ସେମାନେ ଡିଏଲ୍ ଆପ୍ଲାଏ କରୁଛନ୍ତି, ସମ୍ପୂର୍ଣ୍ଣ ପ୍ରୋସିଡ଼ିଓର ବି ତାଙ୍କୁ ଜଣା। ଆଉ ଯଦି କିଛି ଆପଣଙ୍କର ଡାଉଟ୍ ବି ଥାଉଛି, ତାହେଲେ ତାଙ୍କୁ ପଚାରିକି କ୍ଲିୟର ହେଇପାରିବେ। 200 ଟଙ୍କା ଏଲ୍ଏଲ୍ ପାଇଁ ଦେବେ, 750 ଟଙ୍କା ସ୍ଲଟ୍ ବୁକିଂ ପାଇଁ ଦେବେ, ଇଏ ହେଉଛି ଆପଣଙ୍କର 950 ଟଙ୍କା। ସେମାନେ ଯେଉଁ ଆପ୍ଲାଏ କରିବେ, 100-150 ଟଙ୍କା ଏକ୍ସଟ୍ରା ନେବେ। ତେଣୁ 1000ରୁ 1050 ଭିତରେ ଆପଣଙ୍କର କାମ ହେଇଯିବ। ଆଉ ଏସବୁ ଭିତରେ ଯଦି ଆପଣ ପଢ଼ିବା ପାଇଁ ଚାହୁଁନାହାନ୍ତି କି ଆପଣମାନେ କିଛି ବି କରିବେନି, ଆପଣମାନଙ୍କର କାମ ଆଉ ଜଣେ କେହି କରୁ, ତାହେଲେ ସେ କ୍ଷେତ୍ରରେ ଆର୍ଟିଓକୁ ଯାଆନ୍ତୁ। ସେଠି ବହୁତ ଦଲାଲ ଘୁରୁଛନ୍ତି, ବହୁତ ଲୋକ ଅଛନ୍ତି। ପଇସା ବାସ୍ ସେମାନଙ୍କୁ ଦେଇଦେବେ, ସେମାନେ ସବୁ ତାଙ୍କ ଆଡ଼ୁ ଅନଲାଇନ୍ ଆପଣଙ୍କ ନାମରେ କରିଦେବେ। ଆପଣଙ୍କୁ ସେମାନେ ଯେଉଁଦିନ ଡାକିବେ, ଯିବେ, ତାଙ୍କ ସାମ୍ନାରେ ହିଁ ଏଲ୍ଏଲ୍ କ୍ଲିୟର କରିବେ। ପୁଣି ଯେଉଁଦିନ ଡାକିବେ, ଯିବେ, ତାଙ୍କରି ସାମ୍ନାରେ ଡିଏଲ୍ କ୍ଲିୟର କରିବେ। ବାଇ ପୋଷ୍ଟାଲ ଆପଣମାନେ ପାଇଯିବେ, କିନ୍ତୁ ସେ ଜାଗାରେ ଅଧିକ ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଏ ଥିଲା 2026ରେ ଯଦି ଜଣେ ଚାହୁଁଛି ନୂଆ କରିକି ଡିଏଲ୍ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୋସିଡ଼ିଓର। ଯଦି କିଛି କାହାର ବି ଡାଉଟ୍ ଥାଏ, କମେଣ୍ଟ କରିକି ପଚାରି ପାରିବେ। ମୁଁ ଯଦି ସେ ବାବଦରେ ଜାଣିଥିବି, ନିହାତି ଆପଣମାନଙ୍କୁ ରିପ୍ଲାଏ କରିବି। ଇନଷ୍ଟାଗ୍ରାମରେ ଯେଉଁମାନେ ଆମ ସହ ଯୋଡ଼ି ହେଇନାହାନ୍ତି, ଆମର ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ଡେସ୍କ୍ରିପସନରେ ରହିଛି। ନଚେତ ଆପଣମାନଙ୍କୁ କହି ରଖୁଛି, @odisha.pride ଇନଷ୍ଟାଗ୍ରାମରେ ସର୍ଚ୍ଚ କରିକି ଆମକୁ ଫଲୋ କରିନିଅନ୍ତୁ। ସେଥିରେ ବି ଆମ ସହିତ କନେକ୍ଟେଡ୍ ହେଇକି ରୁହନ୍ତୁ। ସବୁବେଳେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମର ଭିଡ଼ିଓ ଆମର ଚ୍ୟାନେଲରୁ ପାଇପାରିବେ। ଡେସ୍କ୍ରିପସନରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ବି ଲିଙ୍କ୍ ରହିଛି, ସମସ୍ତେ ସେଥିରେ ବି ଜଏନ୍ ହେଇଯାନ୍ତୁ।